ପ୍ରାର୍ଥୀପତ୍ର ଦାଖଲ ବେଳେ ଜଗତସିଂହପୁର ମାଟି ଦେଖିଲା ଅମରେନ୍ଦ୍ରଙ୍କର ରଣହୁଙ୍କାର। ତୃତୀୟ ଦିନ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ଜଗତସିଂହପୁର ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର 15,000 ଉର୍ଦ୍ଧ୍ୱ ସମର୍ଥକମାନଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ଆସି କରିଥିଲେ ନାମାଙ୍କନ ପତ୍ର ଦାଖଲ। ଏହି ଶୋଭାଯାତ୍ରାରେ ଜଗତସିଂହପୁର ସହର ପାଲଟିଥିଲା ଜନସମୁଦ୍ର। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଜଗତସିଂହପୁର ନିର୍ବାଚନ ମାଟି। ଅମରେନ୍ଦ୍ରଙ୍କ ପ୍ରତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ରହିଥିଲା ବିପୁଳ ସମର୍ଥନ, ଯାହା ଯେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିବା ସମୟରେ ଅମରେନ୍ଦ୍ରଙ୍କ ସହିତ ଜୟ ଶ୍ରୀରାମ ଧ୍ୱନି କରି ହଜାର ହଜାର ଅମରେନ୍ଦ୍ର ସେନାର ରଣହୁଙ୍କାରେ ମା ଶାରଳାଙ୍କ ଦର୍ଶନ ସାରି ସ୍ଥାନୀୟ ସାମପୁର ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜଗତସିଂହପୁର ସଦର ମହକୁମାର ଥାନା ଛକ ନିକଟରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ସମୟରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ସମର୍ଥକ ଅମରେନ୍ଦ୍ରଙ୍କ ଶୋଭାଯାତ୍ରାରେ ସାମିଲ ହୋଇ ନିଜର ପ୍ରିୟ ନେତାଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ଏହି ଶୋଭାଯାତ୍ରା ଯାହା ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଲୋକାରଣ୍ୟ ଥିଲା କି ଜଗତସିଂହପୁର ମାଟିରେ? ଯୁଆଡ଼େ ଦେଖିବ ସିଆଡ଼େ ଶୁଭୁଛି ଜୟ ଶ୍ରୀରାମ। ଏଭଳି ଥିଲା ଅମରେନ୍ଦ୍ର ସେନାର ରଣହୁଙ୍କାର। ଲାଗୁଛି ବିରୋଧୀ ଧରାଶାୟୀ ହେବ କି? ଏକଥା ଆମେ କହୁନୁ, କହୁଛନ୍ତି ସାଧାରଣ ଜନତା। ତେବେ ଦେଖିବାର ଅଛି 2024 ନିର୍ବାଚନରେ ଅମରେନ୍ଦ୍ର ଦାସଙ୍କ ବିରୋଧୀଙ୍କ ସହିତ କଡ଼ା ଟକ୍କର ହେବନି ତ? ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ।
ମତଦାନ କରିବାକୁ ଆସିଛନ୍ତି।
ନାମାଙ୍କନ ଦାଖଲ କରିବେ, କ'ଣ ରହିଛି?
କ'ଣ ରହିଛି ଆଭିମୁଖ୍ୟ, କିଭଳି ଭାବେ ଲୋକ ସମର୍ଥନ ଅଛି?
ଲୋକ ଆପଣ ଦେଖୁଛନ୍ତି, ଲୋକ କେହି କାହାକୁ ଡାକି ନାହାନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି। ଏ ପରିବର୍ତ୍ତନର ବାର୍ତ୍ତା ଆପଣ ଦେଖିପାରୁଛନ୍ତି। ଏ 24 ବର୍ଷ ଶାସନ ଭିତରେ 10 ବର୍ଷ ଧରି ଲୋକମାନେ ନିଜକୁ ପରାଧୀନତା ମାନୁଥିଲେ। ଏ ଆଜି ଯେଉଁ ଦେଖୁଛନ୍ତି, ଏ ସ୍ୱାଧୀନତାର ଉତ୍ସବ, ସ୍ୱାଧୀନତାର ବିଜୟଗାନ। ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ୱାଧୀନତା ଆଡ଼କୁ ଯାଉଛି। ଜୁନ୍ 1ରେ ସ୍ୱାଧୀନତାର ସ୍ୱାଦ ଚାଖିବ। ଭଲ ପାଇବା ଲୋକ ମାନସିକ ସ୍ତରରେ ନିଷ୍ପତ୍ତି ନେଇସାରିଛନ୍ତି, ଏଥର ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ।